ଲୋକ ଅଲଗା, ବ୍ୟାଙ୍କରେ ଆକାଉଣ୍ଟ ମଧ୍ୟ ଅଲଗା, କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଗୋଟିଏ। ଦୁଇ ଜଣ ଟଙ୍କା ଡିପୋଜିଟ କରୁଛନ୍ତି, କିନ୍ତୁ ଜଣେ ଟଙ୍କା ଉଠାଇ ପାରୁଥିବା ବେଳେ ଅନ୍ୟ ଜଣେ ଜାଣିପାରୁନାହାନ୍ତି ଯେ ଇଏ କ'ଣ ହେଉଛି। ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅର୍ଣ୍ଣପାଳ ଓଡିଶା ଗ୍ରାମ୍ୟ ବ୍ୟାଙ୍କରେ। ଦେଖନ୍ତୁ ଏ ରିପୋର୍ଟ।
ଦୁଇଟି ଆକାଉଣ୍ଟ, ଗୋଟିଏ ଆକାଉଣ୍ଟ ନମ୍ବର। ଦୁଇ ଜଣ ଡିପୋଜିଟ କରୁଛନ୍ତି, କିନ୍ତୁ ଟଙ୍କା ଉଠାଇ ପାରୁଛନ୍ତି ଜଣେ। ଭଦ୍ରକ ଅର୍ଣ୍ଣପାଳ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଦେଖିବାକୁ ମିଳିଛି ଏମିତି ବିଚିତ୍ର ଘଟଣା। ଦୁଇ ଆକାଉଣ୍ଟଧାରୀଙ୍କ ନାଁ ରାଜକିଶୋର ସାହୁ। ନାଁ ସମାନ କାରଣରୁ ହୋଇଛି ସମସ୍ୟା। ଜଣେ ରାଜକିଶୋର ସାହୁ, ପିତା ହରିହର ସାହୁ, ଘର ଆନନ୍ଦବଜାର। ଅନ୍ୟ ଜଣେ ରାଜକିଶୋର ସାହୁ, ପିତା ସୂର୍ଯ୍ୟମଣି ସାହୁ, ଘର ଦିନାରି। ଦୁଇ ଜଣଙ୍କ ଆକାଉଣ୍ଟ ନମ୍ବର 4161340060017008। ସ୍ପେସିମେନ ସିଗ୍ନେଚରରେ ଜଣଙ୍କ ଦସ୍ତଖତ ଥିବାରୁ ଅନ୍ୟ ଜଣେ ଡିପୋଜିଟ କଲେ ବି ଟଙ୍କା ଉଠାଇ ପାରୁନି।
ଆକାଉଣ୍ଟ ନମ୍ବର ଗୋଟିଏ ନମ୍ବର ଦୁଇ ଜଣଙ୍କର ମାନେ ବହି ହେଇଯାଇଛି। ମୁଁ ଆକାଉଣ୍ଟ ଜମା କରୁଛି, କିନ୍ତୁ ସେ ଉଠାଉଛନ୍ତି ପଇସା, କିନ୍ତୁ ମୁଁ ଉଠେଇ ପାରୁନାହିଁ। ସବୁ ଆଡ୍ରେସ୍ ମୋର, ମୋ ନାଁ, ମୋ ବାପାଙ୍କ ନାଁ, ମୋ ବୟସ ସବୁ କିଛି ବାହାରିଛି, କିନ୍ତୁ ମୋର ଫଟୋଟା ବାହାରୁନାହିଁ, ଫଟୋଟା ତାଙ୍କର ବାହାରୁଛି। ସେଇଥିପାଇଁ ମୋତେ ପଇସା ଦେଲେ ନାହିଁ। ପାସବୁକ୍ ସେମାନେ ରଖିଛନ୍ତି ଜମା, କହିଛନ୍ତି 5 ଦିନ ପରେ ଦେବୁ।
ନେଇଥିଲେ ସେ ମୋ କତିରୁ ଇଏ ମାଗି ନେଇଗଲେ। ହଁ, ନା, ଉଠାଇନି। ମୁଁ ଡିପୋଜିଟ୍ ଥିଲା, 10,000 ଟଙ୍କା ଉଠେଇଥିଲି। କେବେ ଉଠେଇଥିଲେ? ମୁଁ ଉଠେଇଥିଲି 2 ବର୍ଷ ହେଇଗଲା।
ବ୍ୟାଙ୍କ ଭୁଲ କରିଛି, ଦଣ୍ଡ ଭୋଗୁଛନ୍ତି ଆକାଉଣ୍ଟଧାରୀ। ଘଟଣା ପ୍ରଘଟ ପରେ ସତ ଲୁଚାଇବାକୁ ବ୍ୟାଙ୍କ ଶାଖା ପରିଚାଳକ ଯଥାସମ୍ଭବ ଉଦ୍ୟମ ଚଳାଇଛନ୍ତି। ଦୁଇ ଆକାଉଣ୍ଟଧାରୀଙ୍କୁ ଡାକି ପାସବୁକ୍ ନେଇଯାଇଛନ୍ତି। ଏନେଇ ମିଡ଼ିଆ ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ପରିଚାଳକ। ଉପର ଅଫିସର ମନା କରିଥିବା କହି ଘଟଣାକୁ ଏଡାଇ ଯାଇଛନ୍ତି।
ଫଟୋଟା ଆମେ ଲଗେଇଛୁ ବହିଟା ଯେତେବେଳେ ଏଇଟା ପ୍ରିଣ୍ଟ କରିଦେଲୁ, ସେ କହିଲା ସେଇ ଲୋକ ନା, ସେମ୍ ଲୋକ ଦି ଜଣଙ୍କର ନା, ତେଣୁ ସିଏ କହିଲା ସେଇ ଲୋକ। ଆମେ ଏ ଫଟୋଟା ଆମେ ଉଠା ଦେଇକି କ'ଣ କରିବୁ ସେଇଟା ନା, ମୁଁ ତ ତାର ବାଟ ପାଉନି। ନେଟ୍ ଜିନିଷ କିଛି ଧରିପାରିବୁନି। ତା ସିନା ଆମେ ଲେଖି ଦେଇଥିଲୁ, କାରଣ ଆମର ସେତେବେଳେ ପ୍ରିଣ୍ଟରଟା ନଥିଲା ବୋଲି।
ବ୍ୟାଙ୍କ ଭୁଲ ପାଇଁ ହଟହଟା ହେଉଛନ୍ତି ସାଧାରଣ ଗ୍ରାହକ। ଝାଳବୁହା ଧନ ବ୍ୟାଙ୍କରେ ରଖି ଦରକାର ବେଳେ ଉଠାଇ ନପାରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭଣ୍ଡାରୀପୋଖରୀରୁ ଅଜୟ ପଣ୍ଡା, ନ୍ୟୁଜ୍ 7।